Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଗୋଟେ ଛୋଟିଆ ସେସନକୁ, ୟେଟ୍ ଇନଫର୍ମେଟିଭ ସେସନ। ତ ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରୋଗ୍ରାମରେ ନିଜର ଏକ୍ଜାମିନେସନ ଦେବା ପାଇଁ ଚାହୁଁଛନ୍ତି କି ଆମେ +2 ପରେ +3 ଏବଂ ବିଏଡ୍ କରୁ ବୋଲି ଏକା ସହିତ 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ବିଏଡ୍, ତ ଏବେ ତ ତୁମର ଫର୍ମ ବାହାରିଛି, ତ ଆଟଲିଷ୍ଟ ଜାଣି ଦିଅନ୍ତୁ କି କୋଉ କୋଉ କଲେଜେସ୍ ଏଇ ପ୍ରୋଗ୍ରାମ ଅଣ୍ଡରରେ ଯାଉଛନ୍ତି ଓଡ଼ିଶାର। ଠିକ ଅଛି? ତ ଦେଖ, ବେସିକାଲି ତିନିଟା ଜିନିଷ ଅଛି। ଫର୍ଷ୍ଟ ତ ସାମ୍ସ ଅଣ୍ଡରରେ କୋଉ କୋଉ କଲେଜ ଯାଉଛି। ସାମ୍ସ ଅଣ୍ଡରରେ ଯୋଉ ଯୋଉ କଲେଜ ଯାଉଛି ପିଲାମାନେ, ତାର ପୁରା ଚିଠା ତମକୁ କୋଉଠି ମିଳିବ? ସାମ୍ସ ଓଡ଼ିଶା ୱେବସାଇଟରେ। ବୁଝିପାରିଲ କି ନାହିଁ? ସାମ୍ସ ଓଡ଼ିଶା ୱେବସାଇଟରେ ମୁଁ ଦେଖେଇ ବି ଦେବି ତମେ ତାକୁ କେମିତି ଡାଉନଲୋଡ କରିବ। ବଟ୍ ତା ପୂର୍ବରୁ ଗୋଟେ ଜିନିଷ ଦେଖିଦିଅ ତମେ ସାମ୍ସ ୱେବସାଇଟର। So this is to inform all concerned, including students and parents, that the NC for National Council for Teacher Education, ଯୋଉଟା କି ଆମେ NCTE କହୁଛୁ, ହେଲା, Ministry of Education, ଏମାନେ ଆଡମିସନ କରୁଛନ୍ତି 4 ବର୍ଷ ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମକୁ, ଯୋଉଟା କି 2026 ଏବଂ 27ର ସେସନ୍ସ ଗୁଡାକ। ଠିକ ଅଛି? ତ ତମକୁ ଦେଖିବାର ଅଛି କି ଏଇଠି ଟିକେ ଦେଖ କଣ କଣ କଲେଜେସ୍ ଗୁଡା ଅଛି। ତ ଇଏ କିଏ କଣ୍ଡକ୍ଟ କରିବ? National Testing Agency, NTA conduct କରେଇବ। ଠିକ ଅଛି? NTA conduct କରେଇବ। ତ ଅଲରେଡି ତମର online submission of application from 12 February to 10th March. ତ ଅଲରେଡି ବହୁତ ସାରା ଡେଟ୍ସ ପଳେଇଲାଣି, ଆଉ ଅଳ୍ପ ଦିନ କିଛିଟା ଅଛି ଜି ତମେ ତମର ସବମିଶନ କରିପାରିବ ଆପ୍ଲିକେସନ ଫର୍ମର। ତାପରେ ଏଡିଟିଂ ଅପସନ ବି ଅଛି, କରେକ୍ସନ ଇନ୍ ପର୍ଟିକୁଲାର୍ସ 12ରୁ ନେଇକି 14 ମାର୍ଚ୍ଚ ପର୍ଯ୍ୟନ୍ତ ତମେ କରେକ୍ସନ କରିପାରିବ, ମନେ ରଖିଥିବ। ଆଣ୍ଡ ଏକ୍ଜାମିନେସନ ବି ତମର 17 ଏପ୍ରିଲ ହବ, ଡେଟ୍ ଘୁଞ୍ଚିବନି ପିଲାମାନେ। ତ I think ତମ ପ୍ରିପାରେସନ ଭଲ ଚାଲିଥିବ। ତ ଚାଲନ୍ତୁ ଦେଖିବା କଣ କଣ କଲେଜେସ୍ ଗୁଡା ଅଛି ଏଥିରେ। ଦେଖ ତ ଏଇ ଲିଷ୍ଟ ଅଫ HEIs ହେଲା, HEIs imparting 4 years integrated teacher education program ITEP। ଇଏ ସବୁ ତମର କଲେଜେସ୍, ୟା ଦେହରେ ପ୍ରାଇଭେଟ କଲେଜେସ୍ ବି ଅଛି। ଦେଖ, ସାମ୍ସ ଅଣ୍ଡରରେ ଯେତେ ବି କଲେଜେସ୍ ଅଛି, ପ୍ରାୟତଃ 4 ବର୍ଷ ପାଇଁ ତାଙ୍କର ଫିସ୍ ରହିଛି 1.5 ଲକ୍ଷରୁ 2 ଲକ୍ଷ। ବୁଝିପାରିଲ କି ନାଇଁ? 1.5 ଲକ୍ଷରୁ 2 ଲକ୍ଷ ଏଇ ଯୋଉ ଆଇଟେପ୍ କୋର୍ସ ତମର 4 ବର୍ଷକୁ ପଡିବ। ତମର ମୟୂରଭଞ୍ଜରେ ଅଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ଯୋଉଥିରେ କି 100ଟା ସିଟ୍ ଅଛି, ହେଲା। BA BEd, secondary BSc ବି ଅଛି, ହେଲା, ମାନେ ବିଏସସି ବିଏଡ୍ ବି ଅଛି। ତ ୟା ଦେହରେ ଦିଟା ଯାକ ଅଛି। ଦେଖ, ଖୋର୍ଦ୍ଧା ଯୋଉଟା କି BJP Autonomous College, BJP Autonomous College obviously Khordha ଡିଷ୍ଟ୍ରିକ୍ଟରେ ଯାଉଛି, ତା ଦେହରେ ବି ପିଲାମାନେ ତମର 100ଟା ସିଟ୍ ଅଛି। ତାପରେ ରାଜଧାନୀ କଲେଜ ଭୁବନେଶ୍ୱର, ତା ଦେହରେ ବି ପିଲାମାନେ 100ଟା। ପୁରୀ ଯଦି ତମେ ରହୁଛ, ତାହେଲେ ସାମନ୍ତ ଚନ୍ଦ୍ରଶେଖର କଲେଜ ତମ ପାଇଁ ଅଛି, ତା ଦେହରେ 100ଟା ସିଟ୍। ବାଲେଶ୍ୱରରେ ଅଛି 100, ବରଗଡ଼ରେ ଅଛି 100, ସୁନ୍ଦରଗଡ଼ରେ ବି 100 ଅଛି ପିଲାମାନେ। ବାଲେଶ୍ୱରରେ କୁନ୍ତଳା କୁମାରୀ ସାବତ ୱମେନ୍ସ କଲେଜରେ ଅଛି 100। କଟକରେ ଅଛି ରେଭେନ୍ସା ୟୁନିଭର୍ସିଟି କଟକ 100, ସମ୍ବଲପୁର ବୁର୍ଲା 50 ଅଛି। ଆଉ ଏଇଠି କେବଳ ବିଏ ବିଏଡ୍ ଅଛି, ଦେଖିପାରୁଥିବ, ସମ୍ବଲପୁରରେ କେବଳ ବିଏ ବିଏଡ୍ ଅଛି। ବାଲେଶ୍ୱର ଫକୀର ମୋହନ ୟୁନିଭର୍ସିଟିରେ ବିଏସସି ବିଏଡ୍ ଦିଟା ଯାକ ଅଛି, ୟା ଦେହରେ 100 ଅଛି। ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଅଛି School of Education, Brahmapur University, Bhanja Bihar, Brahmapur, ଆ ଦେହରେ ବି ବିଏସସି ବିଏଡ୍ ଅଛି, 150ଟା ସିଟ୍ ଅଛି। ଏଠି ସବୁଠୁ ଅଧିକ ସିଟ୍ ଅଛି, ତମେ ଦେଖିପାରୁଥିବ। ଭୁବନେଶ୍ୱର ରମାଦେବୀ ୱମେନ୍ସ କଲେଜ, RD college ଯୋଉଟା କି ଆମେ କହୁଛୁ, ସେଠି ପିଲାମାନେ ବୋଥ ଅଫର ହଉଛି ବିଏ ବିଏଡ୍ ଏବଂ ବିଏସସି ବିଏଡ୍ 100ଟା। ଠିକ ଅଛି? ତ ଏତିକି ତମର ସିଟ୍ସ ଅଛି, ସାମ୍ସ ଅଣ୍ଡରରେ ଏ ଯାଉଛନ୍ତି। ତା ବାଦେ ଆଉ କଣ ଅଛି? ତମର ଆରଆଇଜ ଅଛି ଆଉ ଆଇଆଇଟି ଭୁବନେଶ୍ୱର ବି ଯାଉଛି। ଯେହେତୁ ବା ଆଇଆଇଟି ଭୁବନେଶ୍ୱର ଯେହେତୁ ଓଡ଼ିଶା, ଏଇ ଯୋଉ ଇଣ୍ଟିଗ୍ରେଟେଡ ବିଏଡଟା ଓଡ଼ିଶାର, ତ ନିହାତି ତମର କଣ କରିବାକୁ ପଡିବ? ଆଇଆଇଟି ଭୁବନେଶ୍ୱର ତା ଦେହରେ ଇନକ୍ଲୁଡ ହଉଛି। କିନ୍ତୁ ଏଇଠି ମୁଁ କହି ରଖୁଛି, ଯଦି ଯୋଉମାନେ ବି ଆଇଆଇଟି ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତମକୁ ସାମ୍ସ ରେ ମିଳିବ ନାହିଁ। If you want to apply in the IITs, IIT ରେ ତମେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ କି ଆରଇଆଇ ମାନେ ରିଜନାଲ ରେ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଆଇଆଇଟି ର ହିଁ ଯିବା ପାଇଁ ପଡିବ, ଆଇଆଇଟି ଭୁବନେଶ୍ୱର ର ହିଁ ସାଇଟ୍ ଯିବା ପାଇଁ ପଡିବ। ବୁଝିପାରିଲ? ତାର ପରସେଣ୍ଟେଜ ର କ୍ୱାଣ୍ଟିଟି ଅଲଗା, 60% ମାଗୁଛି, କିନ୍ତୁ ବାକି ଯେତେ ବି କଲେଜେସ୍ ଦେଖିଲ ସାମ୍ସ ଅଣ୍ଡରରେ, ସେ 50% ମାଗୁଛି +2 ରେ, ଆଇଆଇଟି ରେ କିନ୍ତୁ 60% ମାଗୁଛି। ଆଣ୍ଡ ଆଇଆଇଟି ର ଫିସ୍ ବି କମ୍ ଆଉ ଆରଇଆଇ ର ବି ଫିସ୍ ବି କମ୍, ହେଲା। ତ ଆରଆଇ ଏବଂ ଆଇଆଇଟି ଏମାନଙ୍କର ଫିସ୍ କମ୍ ରହୁଛି, ଫିସ୍ ଆର୍ ଲେସ୍, ହେଲା, ଫିସ୍ ଆର୍ ଲେସ୍ ମାନେ କମ୍ପାରିଜନ ଟୁ ଅଦର ଯାହା ବି କଲେଜେସ୍ ଅଛି ତମର ଯାହା ବି ତମର HEIs ଗୁଡ଼ା ତମେ ଦେଖିଲ ଅଣ୍ଡର the SAMS, ତାର ଟିକେ ଫିସ୍ ଅଧିକ ରହୁଛି, ବଟ୍ ଏମାନଙ୍କର ଫିସ୍ କମ୍ ରହୁଛି, 50,000 ପାଖାପାଖି ରହୁଛି। ତ IIT ଆଉ ଯଦି ତମକୁ RIରେ ଆପ୍ଲାଏ କରିବାର ଅଛି, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ତାର ନିଜର ତମକୁ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ମନେ ରଖିବ, IIT ପାଇଁକି ତମକୁ 60% ଦରକାର +2ରେ, ଆଉ ବାକି ଯେତେ ବି କଲେଜେସ୍ ଅଛି ତମକୁ କେତେ ଦରକାର? You need only 50% +2ରେ, ଠିକ ଅଛି। ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ପିଲାମାନେ 10th March ହିଁ ଅଛି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିନ ଯଦି କରିଦିଅ। ତା ସହିତ ପ୍ରିପାରେସନ୍ ହେଇଯାଅ 4 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ କରିବା ପାଇଁ, ଯୋଉଟାକି ତମର +3 ଏବଂ B.Ed course ରହିବ। ସିମ୍ପଲ କଥା, ତମକୁ ବହୁତ କମ୍ ଦିନ ଅଛି ପଢ଼ିବା ପାଇଁ। ଏପର୍ଯ୍ୟନ୍ତ ବି ତମର +2 ଏକ୍ଜାମ, CHSE exam ସରିନି। ସମସ୍ତେ ନିଜର ଏକ୍ଜାମିନେସନରେ ବିଜି ଥିବ, ନୋ ଡାଉଟ୍, ବଟ୍ ତା ପରେ ପରେ ହିଁ ତାଙ୍କର ଏକ୍ଜାମ ହେଇଯିବ ତମର ଏପ୍ରିଲ 17ରେ। So you will only get one month to study. ତ ଏଇ ଟାଇମ୍ରେ ତମକୁ କ'ଣ ଧ୍ୟାନ ରଖିବାର ଅଛି? ହଁ, ଆଉ ଗୋଟେ ଜିନିଷ, ଛୋଟ ଜିନିଷଟେ ମୁଁ ଭୁଲି ଯାଇଥିଲି। IITରେ ଯଦି ତମକୁ ଆପ୍ଲାଏ କରିବାର ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନିହାତି ତମର ଥିବା ଦରକାର ତମର ଆଜ୍ ଅ ଡୋମେନ୍ ସବଜେକ୍ଟ, ହେଲା। ଆଉ ଡୋମେନ୍ ସବଜେକ୍ଟ ଯେମିତିକି ତମେ ଜାଣିଥିବ, ଆର୍ଟ୍ସ ପିଲା ସାଇନ୍ସ ସବଜେକ୍ଟ ବି ଚୁଜ୍ କରିପାରିବେ, ବଟ୍ ମିନିମମ୍ ତମକୁ ଦୁଇଟା ନିଜର ଡୋମେନ୍ ସବଜେକ୍ଟ ଦେବାକୁ ପଡ଼ିବ, ତା ବାଦ ତମେ ସାଇନ୍ସର ଡୋମେନ୍ ସବଜେକ୍ଟ ଦବ। ସେମିତି ଯଦି ସାଇନ୍ସ ପିଲା ଆର୍ଟ୍ସ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବ, କିନ୍ତୁ ମିନିମମ୍ ଦୁଇଟା ତମର ଡୋମେନ୍ ସବଜେକ୍ଟ ସାଇନ୍ସର ଦବ, ତା ବାଦ ତମେ ଆର୍ଟ୍ସର ଦବ, ହେଲା। ତ ତିନିଟା ଭିତରୁ ଦୁଇଟା ତମର ଡୋମେନ୍, ଆଉ ଗୋଟେ ତମେ ଯଦି ଏକ୍ସଟ୍ରା କିଛି ନେବା ପାଇଁ ଚାହୁଁଛ ନେଇପାରିବ, ସେମିତିରେ କିଛି ଅସୁବିଧା ନାହିଁ। ବଟ୍ ତିନିଟା ଯାକ ଯଦି ସାଇନ୍ସ ନେବା ପାଇଁ ଚାହୁଁଛ ନେଇପାରିବ, ତିନିଟା ଯାକ ଯଦି ଆର୍ଟ୍ସ ନେବା ପାଇଁ ଚାହୁଁଛ, ଆର୍ଟ୍ସ ପିଲା ତେବେ ନେଇପାରିବ। ଆଉ ସାଇନ୍ସ ପିଲା ସବୁତକ ଆର୍ଟ୍ସ ଚୁଜ୍ କରିପାରିବନି। ସାଇନ୍ସ ପିଲା ତମକୁ ମିନିମମ୍ ତମକୁ ଦୁଇଟା ସାଇନ୍ସ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ଆର୍ଟ୍ସ ପିଲା ବି ମିନିମମ୍ ତମକୁ ଦୁଇଟା ଆର୍ଟ୍ସ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ଠିକ ଅଛି। ତା ବାଦେ ଆଉ କ'ଣ ଇନଫର୍ମେସନ ଅଛି? ୟାର ଯୋଉ କମ୍ପଲସରି ପାର୍ଟ, ଖାସ କରିକି ଟିଚିଂ ଆପ୍ଟିଟ୍ୟୁଡ ହେଇଗଲା, ଜେନେରାଲ ଟେଷ୍ଟ ହେଇଗଲା, ସେଇ ଯୋଉ ଜେନେରାଲ ଟେଷ୍ଟ ତା ଦେହରେ ପଡୁଛି ରିଜନିଂ, ତା ଦେହରେ ପଡୁଛି ଇଂଲିଶ, ତାପରେ ପଡୁଛି ତମର କରେଣ୍ଟ ଆଫେୟାର, ଏଇ ସବୁ ଯୋଉ ପଡୁଛି। ଇଂଲିଶ ତ ସେମିତି ବି ସେପାରେଟ ଅଛି, ତମର ଲାଙ୍ଗୁଏଜ ସବଜେକ୍ଟରେ ତମକୁ ମିଳିବ, ସରି, ତମର ଲାଙ୍ଗୁଏଜ ସବଜେକ୍ଟରେ ମିଳିବ ଇଂଲିଶ, ଓଡ଼ିଆ, ହେଲା। ବାକି କିନ୍ତୁ ଯୋଉମାନେ ଭାବୁଛନ୍ତି ତମର ଜେନେରାଲ ଟେଷ୍ଟ ଭଲ ନାହିଁ, ତା ଦେହରେ ଜେନେରାଲ ସାଇନ୍ସ ବି ଅଛି, ହେଲା, ତା ସହିତ ତମର କରେଣ୍ଟ ଆଫେୟାର ବି ଅଛି, ଜିକେ ଅଛି, ଏଇ ସବୁ ଜିନିଷ ସେଇ ଜେନେରାଲ ଟେଷ୍ଟରେ ଯାଉଛି, ରିଜନିଂ ବି ଅଛି, ଏମିତି ବହୁତ ସାରା ଜିନିଷ ଯୋଉଟାକି ତମେ ନୂଆ ଜିନିଷ ଜାଣିନଥିବ। ଆଉ ଖାସ କରିକି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟିଚିଂ ଆପ୍ଟିଟ୍ୟୁଡ, ଯୋଉଟାକି ମ୍ୟାଣ୍ଡେଟୋରୀ ସବଜେକ୍ଟ, ତା ଦେହରେ ତମେ ଅପସନ ଚୁଜ୍ କରିପାରିବ ନାହିଁ, ତମକୁ ଯେମିତି ହେଲେ ସେଟା ଚୁଜ୍ କରିବା ପାଇଁ ପଡ଼ିବ। ତ ତାକୁ ଯଦି ତମେ ପ୍ରିପାରେସନ କରିବା ପାଇଁ ଚାହୁଁଛ ଆମ ସହିତ, କାରଣ ବହୁତ କମ ଦିନ ଅଛି, ତ ଏଇଟା ଗୋଟେ କ୍ରାଶ କୋର୍ସ ଟାଇପର ଆମେ ପ୍ରୋଭାଇଡ କରୁଛୁ, ବେଟର ହବ ପ୍ରିପାରେସନ କର, ନହେଲେ ଫେର ବର୍ଷଟେ ପଳେଇବ, ଆଉ ଫେର ତମେ ସେଇ ଷ୍ଟେଟ୍ ବିଏଡ୍ ର ଚକ୍କରରେ ହିଁ ପଡ଼ିବାକୁ ପଡ଼ିବ, ଆଫ୍ଟର +3 କରିବାକୁ ପଡ଼ିବ। ଯୋଉମାନେ ଅଲରେଡି +3 ସରିଛି, don't you do the integrated B.Ed, ତମର ଦରକାର ନାହିଁ। ହଁ, ଆହୁରି ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଜ୍ କ୍ରାଇଟେରିଆ। କଲେଜେସ୍, ଖାସ କରିକି IITs ମାନଙ୍କର ସେ ଏଜ୍ କ୍ରାଇଟେରିଆଟା ଦେଖିବ, 19 ଇୟର୍ସ ପାଖାପାଖି ନଉଛନ୍ତି, ତମେ ଦେଖିବ ମ୍ୟାକ୍ସିମମ୍ ତମର 24 ଇୟର୍ସ ପର୍ଯ୍ୟନ୍ତ ହିଁ ନେବେ ସବୁ କଲେଜେସ୍ ମାନଙ୍କର। ସବୁ କଲେଜେସ୍ ମାନଙ୍କର ଏଜ୍ କ୍ରାଇଟେରିଆଟା ଦେଖିବ ନିହାତି, ହେଲା, ତମର ଏଜ୍ ଅଛି କି ନାହିଁ, କି ଏଜ୍ କମ୍ ଅଛି କି ଏଜ୍ ଅଧିକ ଅଛି, ସେଇଟା ତମକୁ ଦେଖିବା ପାଇଁ ପଡ଼ିବ, ହେଲା। IITs ର ଟିକେ ଭିନ୍ନ କ୍ରାଇଟେରିଆ, ସେଇଟା ତାଙ୍କ ସାଇଟ୍କୁ ହିଁ ତମକୁ ଯାଇକି ତମକୁ ଦେଖିବାକୁ ପଡ଼ିବ। ଆଉ ଯଦି କିଛି ବି ଇନଫର୍ମେସନ ଦରକାର, ତାହେଲେ କିଛି କ୍ୱେରିଜ୍ ଅଛି ମନରେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ବତେଇବ, ଆମେ ନିହାତି ତମ କ୍ୱେରିଜ୍ର ଆନ୍ସର ଦବୁ। ତା ବାଦେ ଯୋଉମାନେ ବି ଏପର୍ଯ୍ୟନ୍ତ ଆମର ଆଡ୍ଡା ଆପ୍ ଡାଉନଲୋଡ କରିନ, ତମେ ଡାଉନଲୋଡ କରିପାରିବ ପିଲାମାନେ ଆପ୍। ନିଜର ପ୍ଲେ ଷ୍ଟୋରକୁ ଯିବ ପିଲାମାନେ, go to the Play Store, ହେଲା। ପ୍ଲେ ଷ୍ଟୋରରେ ଆଡ୍ଡା 24/7 ର ଆପ୍ ତମର ଏମିତି ଖୋଲିବ। ବହୁତ ପିଲା ଜାଣିପାରୁନାହାନ୍ତି, ତ ଦେଖିଦିଅ। ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ଏକ୍ଜାମ, ଓଡ଼ିଶା ସିଲେକ୍ଟ କରିବ, ହେଲା, ଓଡ଼ିଶା ସିଲେକ୍ଟ କରିବ। ଷ୍ଟେଟ୍ ଏକ୍ଜାମ ମାନେ ଓଡ଼ିଶା ଷ୍ଟେଟ୍ର, କିନ୍ତୁ NTA conduct କରୁଛି, ହେଲା, ତ ଅଲ୍ ଓଭର ଚାଲିବ। ତ ଓଡ଼ିଶା ଟିଚିଂ ଏକ୍ଜାମରେ ତମେ ସିଲେକ୍ଟ କରିବ, ଠିକ ଅଛି। ଓଡ଼ିଶା ଟିଚିଂ ଏକ୍ଜାମରେ ତମେ ସିଲେକ୍ଟ କରିବ। ଗୋଟେ ମିନିଟ୍ ରହିଯାଅ ଟିକେ, I think ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ମେ ବି, ସେଥିପାଇଁ। ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ଏଇଠି ଓଡ଼ିଶା ଟିଚିଂ ଏକ୍ଜାମ ଲଗେଇବ, ତ ଏଇଠି ତମର ଆସିବ ଆଇଟେପ୍ର ପ୍ରୋଗ୍ରାମ। ନହେଲେ ତମେ ଡାଇରେକ୍ଟଲି ବି ସର୍ଚ୍ଚ କରିପାରିବ ଆଇଟେପ୍ ବୋଲି, ଏବେ ବି କିଛି ଅସୁବିଧା ନାହିଁ। ଓକେ, ତ ମେ ବି କିଛି ୱେବସାଇଟ୍ ଇସ୍ୟୁ ଥିବ।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆସୁନି ତ ଗୋଟେ କାମ କରିପାରିବ ତମେ। ଏଇ ଯେଉଁ ନମ୍ବର ତମେ ଦେଖୁଛ 8130406247, ଏଇଠି ତମେ କଲ୍ କରିକି ପଚାରି ପାରିବ ଯାହା ବି ତମର କ୍ୱେରିଜ୍ ଅଛି, ହେଲା। ବ୍ୟାଚେସ୍ ତ ଏଇଠି ହିଁ ତମକୁ ମିଳିଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଲା ତମକୁ କ'ଣ କରିବା ପାଇଁ ପଡ଼ିବ କି ଯଦି ବି କିଛି କ୍ୱେରିଜ୍ ଅଛି, ତମେ ଏ ନମ୍ବର ଯେଉଁ ଅଛି ତା ଦେହରେ ତମେ କଲ୍ କରିପାରିବ। ତ କ୍ରାଶ୍ କୋର୍ସର କୋର୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପିଲାମାନେ, ମାର୍ଚ୍ଚ 2ରୁ ଷ୍ଟାର୍ଟ ହେଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନ, ଏନରୋଲ୍ କର ନିଜକୁ। ଯାହା ବି କ୍ୱେରିଜ୍ ଅଛି, ମୁଁ ଯେମିତିକି କହିଲି, ପଚାରି ପାରିବ ତମେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆହୁରି ଗୋଟେ ଜିନିଷ କି ତମକୁ କ'ଣ କରିବାର ଅଛି କି ନିଜର ମାଇଣ୍ଡ ଠିକ୍ କରିବାର ଅଛି କି ମୋର ଏବେ +2 ଏକ୍ଜାମ୍, ମୁଁ ୟା ଉପରେ ଫୋକସ୍ କରିବି କି ନାହିଁ, କରିପାରିବି ତ? କାରଣ ତମେ ହିଁ କରିବ, ଆଉ କେହି କରିବେ ନାହିଁ। ବୁଝିପାରିଲ କି ନାହିଁ? You only do it, you have to do it. ଆଉ କେହି କରିପାରିବେ ନାହିଁ ତମ ପାଇଁ, ବୁଝିପାରିଲ କି ନାହିଁ? ତମକୁ ହିଁ କରିବା ପାଇଁ ପଡ଼ିବ। ତ ଆଇଟେପ୍ର କ୍ରାଶ୍ କୋର୍ସ ଫାଉଣ୍ଡେସନ ଅଲରେଡ଼ି ଷ୍ଟୋରରେ ଅଛି, ବହୁତ ରିଜନେବଲ୍ ପ୍ରାଇସ୍, 850 ପାଖାପାଖି ପଡ଼ୁଛି ପିଲାମାନେ। କୋଡ୍ ୟୁଜ୍ କରିପାରିବ Y884, ହେଲା। ୟୁଜ୍ କରିପାରିବ code Y884 for maximum discount. କିନ୍ତୁ ଯଦି ତୁମକୁ କିଛି କ୍ୱେରିଜ୍ ଅଛି, ତମେ ତ ଏଇ ନମ୍ବରରେ ତମେ ପଚାରି ପାରିବ। Okay, so thank you very much. ମୁଁ ଜାଣିଛି ତମ ମନରେ କ୍ୱେରିଜ୍ ଥିବ, ତମେ ମାନେ ତମ ଡୋମେନ୍ ସବଜେକ୍ଟରେ ଭଲ ଥିବ, କିନ୍ତୁ ପ୍ରୋବ୍ଲେମ୍ ଏଠି ଡୋମେନ୍ ସବଜେକ୍ଟର ନୁହଁ, ଯେତିକି ମ୍ୟାଣ୍ଡେଟରୀ ସବଜେକ୍ଟ ଅଛି ତାର। ଠିକ୍ ଅଛି? So thank you very much, and କିଛି ବି କ୍ୱେରିଜ୍ ଥିଲେ କମେଣ୍ଟରେ ନିହାତି ଜଣାଇବ। Thank you.